ଲଦାଖ ସୀମାରେ ଉତ୍ତେଜନା ବଢ଼ିଯାଇଛି। ଭାରତ ଓ ଚୀନ ସେନା ଯେପରି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି, ତା ଯୋଗୁଁ ସେଠାରେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଲାଗିଯିବାର ଆଶଙ୍କା ରହିଛି। ଚୀନ ସେନା ଲଦାଖରେ ବାରମ୍ବାର ଭାରତୀୟ ସୀମା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଭାରତୀୟ ସେନାର ଜୋରଦାର ବିରୋଧ ଯୋଗୁଁ ସେଥିରେ ସଫଳ ହୋଇପାରୁନି ଚୀନ। ତେବେ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗରେ ଏକ ପର୍ବତ ଶିଖର ଉପରେ କବ୍ଜା କରିବାକୁ ପୂର୍ବରୁ ଉଦ୍ୟମ କରିଥିଲା ଚୀନ। ତେବେ ପୁଣି ଥରେ ଦୁଇ ଦେଶର ସେନା ରେଜାଙ୍ଗ ଲା ପାଖରେ ଯୁଦ୍ଧ ମୁହାଁ ହୋଇଛନ୍ତି। ତେବେ ରିପୋର୍ଟ ଅନୁସାରେ ଚୀନର 25ରୁ 50 ଜଣ ସୈନିକ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗରେ ଥିବା ବ୍ଲାକଟକ୍ ଉପରେ କବ୍ଜା କରିବାକୁ ଅଗ୍ରସର ହୋଇଥିଲେ। ଗଲୱାନରେ ଭାରତୀୟ ସେନା ଉପରେ ଆକ୍ରମଣ କରିବା ସମୟରେ ସେମାନେ ଯେପରି କଣ୍ଟାଯୁକ୍ତ ତାରଗୁଡ଼ା ହୋଇଥିବା ବେସବଲ ବ୍ୟାଟ୍ ଧରିଥିଲେ, ସେପରି କିଛି ଅସ୍ତ୍ର ସହ ବର୍ଚ୍ଛା, ରଡ୍ ଆଦି ଧରି ସେମାନେ ଭାରତୀୟ ସେନାର ପୋଷ୍ଟ ଆଡ଼କୁ ମାଡ଼ି ଚାଲିଥିଲେ। ହେଲେ ସେମାନଙ୍କ ଗତିବିଧି ଲକ୍ଷ୍ୟ କରୁଥିବା ଭାରତୀୟ ସେନା ସେମାନଙ୍କୁ ଚେତାବନୀ ଦେଇଥିଲା। ଏହାପରେ ଚୀନ ସେନା ଫାଙ୍କାରେ ଗୁଳି ଚାଳନା କରି ଭାରତୀୟ ସେନାକୁ ଭୟଭୀତ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଭାରତୀୟ ସେନା ଏହାଦ୍ୱାରା ଆଦୌ ପ୍ରଭାବିତ ନ ହୋଇ ସେମାନଙ୍କୁ ପଛକୁ ହଟିଯିବାକୁ ଚେତାବନୀ ଦେଇଥିଲେ। ଏହାପରେ ସେମାନେ ପଛକୁ ଫେରି ଯାଇଥିଲେ। ତେବେ ଚୀନ ସେନାର ପଶ୍ଚିମ କମାଣ୍ଡ ତରଫରୁ ଏକ ବିବୃତ୍ତି ଜାରି କରାଯାଇ କୁହାଯାଇଥିଲା କି ଭାରତୀୟ ସେନା ଏଲ୍ଏସି ଅତିକ୍ରମଣ କରିବା ସହିତ ଚୀନ ସେନାର ପାଟ୍ରୋଲିଂ ଦଳ ଉପରକୁ ଗୁଳିମାଡ଼ କରିଥିଲା। ଚୀନ ସେନା ଏହାର ଜବାବ ଦେଇଥିଲା, ଯାହାପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ତେବେ ଭାରତୀୟ ସେନାର ତରଫରୁ ସ୍ପଷ୍ଟ କୁହାଯାଇଥିଲା କି ଭାରତୀୟ ସେନା ସବୁବେଳେ ସୀମାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଗୁରୁତ୍ୱ ଦେଇ ଆସିଛି। ଭାରତୀୟ ସେନା ଏଲ୍ଏସି ଅତିକ୍ରମ କରିନଥିଲା, ବରଂ ଚୀନ ସେନା ଭାରତୀୟ ପୋଷ୍ଟ ଆଡ଼କୁ ଅଗ୍ରସର ହେବାର ଦେଖି ଭାରତ ତରଫରୁ ଚେତାବନୀ ଦିଆଯାଇଥିଲା। ଏହାପରେ ଚୀନ ସେନା ଫାଙ୍କା ଗୁଳିଚାଳନା କରିଥିଲା, କିନ୍ତୁ ଭାରତୀୟ ସେନା ସେମାନଙ୍କୁ ଧମକାଇବା ପରେ ସେମାନେ ପଛକୁ ଘୁଞ୍ଚି ଯାଇଥିଲେ। ଭାରତର ଏହି ବିବୃତ୍ତି ପରେ ଚୀନ ତରଫରୁ ପୁଣି ଥରେ ବୟାନ ଜାରି କରାଯାଇ ଭାରତୀୟ ସେନା ହିଁ ପ୍ରଥମେ ଗୁଳିଚାଳନା କରିଥିବା ଅଭିଯୋଗ କରାଯାଇଛି। ତେବେ ପୂର୍ବରୁ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣରେ ଥିବା ରେଜାଙ୍ଗ ଲା ନିକଟରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଚୀନର 25ରୁ 50 ଜଣ ସୈନିକ ଏହି ପର୍ବତ ଶିଖରକୁ ଭାରତ ଦଖଲରୁ ଛଡ଼ାଇ ନେବା ପାଇଁ ଅଗ୍ରସର ହେଉଥିବା ଦେଖି ଭାରତୀୟ ସେନା ଏହାକୁ ପ୍ରତିହତ କରିଥିଲା। ଏହିସବୁ ଘଟଣା ସତ୍ତ୍ୱେ ଦୁଇ ଦେଶର ସେନା ପରସ୍ପର ସହିତ ଯୋଗାଯୋଗରେ ଅଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଏସବୁ ଘଟଣାକୁ ନେଇ ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଲାଗିଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏହି କାରଣରୁ ରାଜଧାନୀ ଦିଲ୍ଲୀରେ ଘନ ଘନ ଉଚ୍ଚସ୍ତରୀୟ ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ସେନା ତରଫରୁ ପରିସ୍ଥିତି ସମ୍ପର୍କରେ ଅବଗତ କରାଯାଇଛି। ସ୍ଥଳ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରି ତାଙ୍କୁ ସେଠାକାର ପରିସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ରାଜନାଥ ମଧ୍ୟ ଅନ୍ୟ ଏକ ବୈଠକରେ ସେନାବାହିନୀର ତିନି ମୁଖ୍ୟ ଏବଂ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫଙ୍କ ସହିତ ମିଳିତ ଭାବେ ଏହା ଉପରେ ବିଚାର ବିମର୍ଶ କରିଛନ୍ତି। ତେବେ ସୂଚନା ଅନୁସାରେ ଚୀନ ସେନା ଗତ ଏପ୍ରିଲ ମାସରୁ ଲଦାଖରେ ଭାରତର କିଛି ଅଞ୍ଚଳକୁ ନିଜ ଦଖଲରେ ରଖିଛି, କିନ୍ତୁ ଭାରତୀୟ ସେନା ଅଗଷ୍ଟ ମାସର ଶେଷ ସପ୍ତାହରେ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ଏବଂ ଉତ୍ତର ଭାଗରେ ଥିବା 30ଟି ପର୍ବତ ଶିଖର ଉପରେ କବ୍ଜା କରି ଚୀନର ସବୁ ଖେଳ ବିଗାଡ଼ି ଦେଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।